କହି ମତେ ଠିଆ କରେଇ ଦଉନି। ହଉ, ଉଠିଲାଣି ଯଦି ଉଠା।
ଉଠେଇବି।
ହେଇଟି ବାପା, ମୁଁ ଭିତରକୁ ଯାଉଛି, ତୁ ଶୁଭ ବେଳା ଦେଖି ଖଡ଼ି ଛୁଆଣି ଆରମ୍ଭ କରିବୁ।
କରିବି ଲୋ ବା, କରିବି କରିବି।
ମୁଁ ଟିକେ ପରେ ଆସିକି ଦେଖିବି ତୋ ପାଠ ଘର କେତେ ବାଟ ଯାଇଛି।
ଯିବ ଲୋ।
ଅନାନୁ ଟୋକା, ପଢିଥିବୁ ତ ଠିକ।
ହଁ, ମୁଁ ପଢିବା।
ଆଉ ଯଦି ନ ପଢିଥିବୁ, ଏଇଥର ତ ବେକ ମୋଡ଼ିଦେବି ଏକଦମ।
ମୋ ବାଟା ଭଲ ନୁହଁ ଆଉ।
ନାଳାଂଶ, ହେଭି ନାଳାଂଶ, ନାଳାଂଶ।
ହଇରେ, ସେପଟେ କୁଆଡ଼େ ଅନଉଛ?
ମୋ ବା ଗଲା କି ନାହିଁ?
ନା ନା, ଆଉ ବାକୁ ନେବାକୁ ପଡିବନି। ଏବେ ଦିଦି ଆସିଲେଣି, ଦିଦିକୁ ଅନଉନ।
ତମକୁ ଅନେଇଲି।
ମତେ ନହେଲେ ପାଠ ପଢିବ କେମିତି ଯେ?
ହଁ, ମୁଁ ତମକୁ ଅନେଇଛି ବା।
ପାଠ ପଢିବ ଟି? ପାଠ ପଢିବ ଟି?
ହଁ, ପଢିବି।
ହଉ, ଠିକ ଅଛି, ପାଠ ପଢା ଆରମ୍ଭ କରିବା।
ହଁ, ପଢିବି।
ମୁଁ ଯାହା କହୁଛି ସେଇଆ କହିବ, ହେଲା?
ହଁ, ମୁଁ କହିବି।
କୁହ, କ ଖ ଗ।
କ ଖ ଗ।
ଆରେ ବାह, ତମେ ତ ବଢିଆ ପାଠ ପଢୁଛ।
ମୁଁ ଭଲ ପଢେ।
ଆଉ ଗୋଟେ ଟ୍ରାଏ କରିବି, ସେଇଟା ଯଦି ପାସ୍ କଲ ତାହେଲେ ଠିକ ଅଛି, ହେଲା? କୁହ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଡଙ୍କି ପକେଇ ଡାଲି ଘର।
ଚୁପ୍! କଣ କହିଲ? ନାଇଁ ନାଇଁ, କଣ କହିଲ? ଡଙ୍କି ପକେଇ ଡାଲି ଘର?
ଡାଲି ଘର ବା।
ହଇରେ, ତମ ଘରେ ସବୁଦିନ ଡାଲି ହଉଛି ନା?
ମୋ ବା କରେ।
ଆଉ ତମେ କଣ କରୁଛ? ଖାଇକି ଖାଲି ପେଟ କାଢି ପକଉଛ। ପାଠ ନାହିଁ ସାଠ ନାହିଁ, ଖାଲି ଡଙ୍କି ପକେଇ ଡାଲି ଘର। ଡଙ୍କି ନ ପକେଇ ଆଉ କଣ ପକଉନ? ପାଠ ପଢିବ ଟି?
ହଁ, ହଁ, ପଢିବି।
ପାଠ ପଢିବ ଟି? ନା ନା ନା, ମତେ କାହିଁ ଲାଗୁନି ତମେ ପାଠ ପଢିବ ବୋଲି। ମୁଁ ଚାଲିଲି ଘରକୁ।
ନା, ମୁଁ ପଢିବା।
ପଢିବ ଟି?
ମୁଁ ପଢିବି ପଢିବି ପଢିବି।
ହଉ, ଠିକ ଅଛି, ମୁଁ ଯାହା କହୁଛି ସେଇଆ କହିବ, ଜଲ୍ଦି ବୁଝି ଯାଉଛ, ହେଲା? ମୁଁ କୁହ, ଅ।
ଦିଦିକା ହାତ ଧର।
ବୋଉଲୋ, ତମେ ମୋ ହାତ ଧରିଦେଲ। ତମେ ମୋ ହାତ ଧରିଦେଲା ବେଳକୁ ନା ମୋ ଦେହ ଖାଲି ସିରି ସିରି ହେଇଯାଉଛି।
ଦିଦି, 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 ତମ ହାତ ଧରିଦେଲା ବେଳକୁ ମୋ ଦେହ
କଣ?
ଏ ଦିଦି ଆସ ବା।
କିଏ ଚପ୍ ଚପ୍, ଡବଲ ଚପ୍, ଡବଲ ଚପ୍। ହଇରେ ପତିଆ ବେ, ତୁ ଦିଦିଙ୍କ ଠାରୁ ପାଠ ଗ୍ରହଣ କରୁଥିଲୁ ନା ଧଣ୍ଡ ସାପ ବେଙ୍ଗୁକୁ ଗିଳିଲା ବାଗିଆ ତୁ ଦିଦିକି ଗିଳୁଥିଲୁ ବେ?
ଆଲୋ, କରୁଥିଲି।
କରୁଥିଲୁ?
ପାଠ ଗ୍ରହଣ କରୁଥିଲି।
ତୁ ହୁଡରା ପାରିବୁନି, ତୁ ଯା ଭିତରକୁ ଯା।
ମୁଁ ପାରିବିନି?
ତୁ ଭିତରକୁ ଯା।
ଏ ଦିଦି ବା ମତେ ପାଠ ପଢେଇବେ।
ତୁ ପାରିବୁନି।
ନା, ଦିଦି ଭଲ ପଢଉଛନ୍ତି ଲୋ ବା।
ତୁ ପାରିବୁନି।
ଦିଦି ଆସ ଯିବା।
ତୁ ହୁଡରା ଯା, ରକ୍ତାକ୍ତ କରିଦେବି ଜାଣିଛୁ।
ଓଏ ହୋଏ, ଓଏ ହୋଏ, ଓଏ ହୋଏ।
ଅନାନି ଅନାନି ଅନାନି, କଣ କହୁଛୁ? ଯା ଯା।
ୱାଓ,
ମୁଁ କୋଉଠି ଅଛି?
ତମେ ମୋ ପାଖରେ ଅଛ। ଧେତ୍ ତେରିକି, ମୁଁ ପୁରା ଫୁଲ ମୁଡରେ ପାଠ ପଢିବାକୁ ଆସିଥିଲି, ହେଲେ ତମେ ମୋ ଷ୍ଟୁଡେଣ୍ଟକୁ ବିଦା କରିଦେଲ। ମୋର ନା ଏବେ ଓଭରଫ୍ଲୋ ହଉଛି, କୋଉଠି ଢାଳିବି ଯେ?
ଆଁ? ମୋ ଉପରେ? ଦିଦି, ଦିଦି, ତମେ ମୋ ଉପରେ ଢାଳି ଦିଅ, ମୁଁ ଟୋଟାଲ କମ୍ପ୍ଲେନ କରିବିନି।
କଣ?
ଦିଦି, ଦିଦି, ତମେ ମତେ ପାଠ ପଢେଇବ।
ହୁଁ। ସତ କହୁଛ?
ଏଇ ଦିଦି, ମୋ ପୁଅଟା ପାଠ ପଢିବା ମିଛ। ମୁଁ ଜାଣିଛି ସିଏ ରାଣ୍ଡି ଛୁଆ, ପୁତ୍ରକୁ ଉଠି ପାରିବ ନାହିଁ। ତେଣୁ ତାକୁ ପାଠ ପଢିବା ବାହାନାରେ ତମେ ମତେ ପାଠ ପଢେଇବ।
କିଛି ହବନି। ହୁଁ।
ଦିଦି, ତମେ କହିଲ, ମତେ ପଢେଇବ ନା ନାହିଁ?
ଆରେ ହେ, ଇଏ ବାପ ପୁଅ ଦି ଜଣକ ତ ଭାରି ନୁଙ୍ଗୁରା ଅଛନ୍ତି। ୟାଙ୍କ ପାଖରେ ଟିକେ ଆଡଜଷ୍ଟ କରିଦେଲେ ମୋ ଭ୍ୟାନିଟି ପୁରା ଗରମ ହେଇଯିବ।
ଦିଦି, ଦିଦି, ତମେ କଣ ଭାବୁଛ କହିଲ?
ଭଲ। ଆଁ? ନାଇଁ ନାଇଁ ନାଇଁ, ମୁଁ କିଛି ଭାବୁନି। ତମକୁ କେମିତି ପାଠ ପଢିବି ସେଇ କଥା ଖାଲି ଭାବୁଛି।
ମତେ କେମିତି ପାଠ ପଢେଇବ? ମତେ କିଛି କଷ୍ଟ କରିବାକୁ ପଡିବନି। ଏଇ ଦିଦି।
ହଁ।
ଥାଳି ଦେଖିଲେ ମୁଁ ମାଡ଼ିଯିବି।
ସତରେ?
ମାଡ଼ିଯିବି। ହେଇଟି।
ଜଣା ପଡୁଛ।
କେତେ ନବ?
କେତେ ଦବ?
କେତେ ନେଇପାରିବ?
କେତେ ଦେଇପାରିବ?
ଯେତେ ନେଇପାରିବ।
ଯେତେ ଦେଇପାରିବ।
ଦିଦି, ଦିଦି, ତମେ କହିଲ ମୁଁ ପାରିବି ନା ନାହିଁ?
ହଁ, ପାରିବ ମାନେ ପୁରା ଶହେ ଶହେରେ ପାରିବ।
ହଁ, ତାହେଲେ ତମେ ମତେ ପଢେଇବ ତ?
ପାଠ ପଢେଇ ମାନେ ପାଠରେ ପୁରା ଭସେଇ ଦେବି। ମୋ ନାଁ କଣ କହିଲ?
କଣ?
ବେଳା, ବେଳା ମାଷ୍ଟରାଣୀ। ସବୁ କାମ ବେଳାରେ ବେଳାରେ କରେ, ଆଉ ଶୁଭ ବେଳା ଦେଖି ଖଡ଼ିଛୁଆଁ ଆରମ୍ଭ କରିଦିଏ।
ଦିଦି, ତାହେଲେ ଖଡ଼ି ଛୁଆଣି ଆରମ୍ଭ କରିବା।
ହଁ, କରିଦବା।
ବା ବାଲୋ। ବା ବାଲୋ।
କଣ କରିଦେଲା ରେ ଚଣ୍ଡାଳ? ତରକାରୀଟା ଠିକ ଛୁଙ୍କ ଦେଲା ବେଳକୁ ତୁ ମୋ ଚୁଲିରେ ପାଣି ପୁରେଇ ଦେଲୁ।
ଓ ହଚେଇ, ମୋ ବାପାକୁ ଦେଲ ଫସେଇ।
ଚଲ୍, ଅଖାଦ୍ୟ ମୂର୍ଖ, ନିଜେ ଟ୍ୟୁସନ ହବନି, କାହାକୁ ଟ୍ୟୁସନ କରେଇବି ଦବୁନି ନା?
କଣ ହେଲା? ତମେ ଟ୍ୟୁସନ ହବ?
କାଇଁ, ମୋର କଣ ହେଇଛି?
ଦିଦି ବା ମତେ ଟ୍ୟୁସନ କରିବେ।
ତୁ
ଦିଦି, ମୋ ବାଟି ଟ୍ୟୁସନ କରେଇ ଦବନି। ଆର ରୁମ୍ ଫାଙ୍କା ଅଛି। ଚାଲ, ତମେ ମତେ ସେଇଠି ପଢେଇବ। ଆସ ଆସ।
ଏ, ଦିଦି ମାରିବ।
ନାଇଁ ବାବା, ଭୁଲ କହିଲୁ। ଦିଦି ହଉଛନ୍ତି ଜଳ।